ଆମକୁ ଏ ଗୁଣ୍ଡାମାନଙ୍କ କବଳରୁ ଜଲ୍ଦି ବାହାରିକି ଯିବାକୁ ପଡ଼ିବ।
ସାର୍, ଆପଣ ବାରମ୍ବାର ମୋତେ କଲ୍ କରନ୍ତୁନି। ମୋ ହାତରୁ ଦୁଇ ଜଣ ଏବେ ଖସି ଯାଇଛନ୍ତି, ଆଉ ଯେତେବେଳେ ସେ ଦୁଇ ଜଣ ମୋତେ ମିଳିଯିବେ, ମୁଁ ତମ ପାଖକୁ ନିଜେ ଫୋନ୍ କରିବି।
ଶିବାଂଶ, ସେ କିଏ? ତମେ ତାଙ୍କୁ ଜାଣିଛ?
ଭାଇ, ପ୍ଲିଜ ତୁ ସତ କହ, ଆରାଧ୍ୟା ଆଉ ଶିବାଂଶ ସେମାନଙ୍କର କିଛି ହେଇନି ତ?
ଭାଇ, ବିଶେଷ ସାରଙ୍କ କାମ ତ ହେଇଗଲା। ଏବେ ଏ ଟୋକାକୁ ନେଇ ଆମେ କ'ଣ କରିବା? ତାକୁ ସାଙ୍ଗରେ ନେଇଯିବା?
ଭାଇ, ମୂର୍ଖଟା କିରେ? ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି? ରିଷଭ ସାର୍ କହିଥିଲେ ଶିବାଂଶ ଆଉ ତା ସ୍ତ୍ରୀକୁ ଉଠେଇ ଆଣିବାକୁ, ହେଲେ ଇଏ ତ ଅଲଗା ଲୋକ ନା, ଇଏ କିଏ ନା କିଏ ହେଇଥିବ। ଆଉ ଆକୁ ଯଦି ଆମେ ସାଙ୍ଗରେ ନେଇକି ଯିବା, ବେକାରଟାରେ ରିସ୍କ ବଢ଼ିଯିବ।
ଯଦି ଆର ହୋସ୍ ଆସିଯାଏ, ଏ ତ ସବୁ କହିଦବ।
ଏ ହଟା, ସେତେବେଳକୁ ଆମେ ବହୁତ ଦୂରକୁ ଚାଲି ଯାଇଥିବା। ଏଇ ଗାଡ଼ି ରଖ। ତୋ ବେଳା ଭଲ, ଆମେ ତୋତେ ଏଇଠି ଛାଡ଼ିକି ଯାଉଛୁ। ଅବେ ଚାଲ, ସେ ଦୁଇଟାକୁ ନେଇ ଏଠୁ ବାହାରିବାର ଅଛି। ଚାଲ ଭାଇ।
ମୁଁ ବୁଝିପାରୁନି ଏମାନେ ଏମିତି କି କାମରେ ବ୍ୟସ୍ତ ହେଇଗଲେ ଯେ ମୁଁ କଲ୍ କରୁଛି, କଲ୍କୁ ରିସିଭ୍ କରୁନାହାନ୍ତି। ଏତେ ସହଜ କାମ ଦେଲି, ଏମାନେ ପୁଣି ଥରେ ଆଉ କିଛି ଗଡ଼ବଡ଼ କରିଦେଇନାହାନ୍ତି ତ?
ସରି ସାର୍, ଏବେ କାମ ସରିଲା, ଆଉ ଆପଣଙ୍କ କାମରେ ହିଁ ବ୍ୟସ୍ତ ଥିଲି, ଆଉ ସେଇଥିପାଇଁ ଫୋନ୍ଟା ଉଠେଇ ପାରିନଥିଲି। ହେଲେ ଆପଣ ଯେଉଁ ଜାଗା କହିଥିଲେ, ଆମେ ସେମାନଙ୍କୁ ଆଣି ସେଇ ଜାଗାରେ ଶୁଆଇ ଦେଇଛୁ।
ହଉ, ଠିକ୍ ଅଛି। ଏବେ ମୁଁ ତମକୁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ମୋ ତରଫରୁ ତମ ପାଖକୁ ଯେ ପର୍ଯ୍ୟନ୍ତ ନେକ୍ସଟ କଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ସେଇ ଦୁଇ ଜଣଙ୍କୁ ତମେ ସେଇଠି ହିଁ ରଖିବ। ସେମାନେ ସେ ଜାଗାରୁ କୁଆଡ଼େ ବି ଏପଟ ସେପଟ ହେବେନି, ସେଇଠି ହିଁ ରହିବେ, ବୁଝିଲ? ଆଉ ଗୋଟେ କଥା, ତମେ କାମ କଲାବେଳକୁ ତମମାନଙ୍କୁ କେହି ଦେଖିନାହାନ୍ତି ତ?
ନା, ଯଦି ସେ ପୁଅକୁ ବେହୋସ କରିବା କଥା କହିବି, ତାହେଲେ ରିଷଭ ସାର୍ ମୋ ପେମେଣ୍ଟ କାଟିଦେବେ। କହିବିନି, ଆଉ ଏ କଥା ଏଇଠି ଲୁଚେଇ ଦେବାଟା ହିଁ ଠିକ୍ ହେବ। ହଁ, ନାଇଁ ନାଇଁ ସାର୍, କେହି ବି ଆମକୁ ଦେଖିନାହାନ୍ତି, ଆଉ ଏଇ କାମ ଆମେ ଜଗି ରଖିକି କରିଛୁ, ଆଉ ସବୁ କିଛି ଆମ କଣ୍ଟ୍ରୋଲରେ ଅଛି ସାର୍, କାହାକୁ ବି କିଛି ଜଣାପଡ଼ିନାହିଁ।
ଉଫ୍, କୃଷ୍ଣ କୃଷ୍ଣ, ଆରେ ଆରେ, ବହୁତ ନାଟ ତାମସା ହେଇଗଲା। ଉଫ୍, ଏବେ ସମସ୍ତେ ଜଲ୍ଦି ଜଲ୍ଦି ନିଜ ନିଜ ରୁମକୁ ଯା, ବାସ୍।
ମମି ହଲ୍ରେ ଅଛି, ମୁଁ ତ ବାହାରକୁ ଯାଇପାରିବିନି। ହଁ, ମ୍ୟାଣ୍ଡିଙ୍କୁ କଲ୍ କରିକି ତାଙ୍କ ସହ କଥା ହେଇଯାଉଛି।
ଶିବାଂଶ ଆଉ ଆରାଧ୍ୟା ଆଜିକାଲି ଘରକୁ ଆସିଯାଆନ୍ତୁ, ତାପରେ ମୁଁ ଋଷଭ ଭାଇଙ୍କର ଅସଲ ମୁଖ ସମସ୍ତଙ୍କ ଆଗରେ ଖୋଲିଦେବି। ନାଇଁ, ଆଉ ଚୁପ୍ ରହିବା ଜମା ବି ସମ୍ଭବ ନୁହଁ।
ଶିବାଂଶ, ଶିବାଂଶ, ପ୍ଲିଜ ଉଠିଯାଅ। ମୋର ତ ହାତ ବନ୍ଧା ହେଇଛି, ଖୋଲି ପାରିବିନି। ହେଲେ ଏବେ ମୁଁ ଶିବାଂଶକୁ କେମିତି ଉଠେଇବି?
ତମେ ଠିକ୍ ଅଛ ତ?
ଏଇ, ସେମାନଙ୍କୁ ଦେଖିକି ଆସିଲୁ, ନିଶା ଡୋଜ ଅଛି ନା ନାହିଁ।
ଏମାନଙ୍କର ହୋସ ଆସିବାକୁ ଟାଇମ୍ ଲାଗିବ। ଏ ଦି ଜଣ ଆରାମସରେ ଶୋଇଛନ୍ତି। ଚାଲ ଆମେ ଖେଳିବା।
ଆରେ ବାह ନାତିଆ, ତୁ ତ ଠିକ୍ ସେମିତି ସଜେଇଛୁ ଯେମିତି ତୋ ଜେଜେବାପାକୁ ପସନ୍ଦ ଥିଲା। ସିଏ ଏସବୁ ବ୍ୟବସ୍ଥା ଦେଖିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ହଁ ଜେଜେମା, ବାସ୍ ଆଉ ଟିକେ ଡେକୋରେସନ୍ ବାକି ଅଛି। ନନା ବି ପୂଜା ପାଇଁ ଆସିଗଲେଣି, ସବୁ ରେଡ଼ି କରିସାରିଲେଣି।
ନାତିଆ, ମ୍ୟାଣ୍ଡି କୁଆଡ଼େ ଗଲା? କାଲି ରାତିରୁ ତ ତାର ଦେଖା ଦର୍ଶନ ନାହିଁ। ସେ ତୋତେ କ'ଣ ଫୋନ୍ ଫାନ୍ କରିଥିଲା କି? କୋଉଠି ଅଛି ସେ?
ମୁଁ ବି ଜାଣିନି ଜେଜେମା, ଆଜିକାଲି ସେ କୁଆଡ଼େ ଯାଉଛି କ'ଣ କରୁଛି ମୁଁ କିଛି ବି ଆଇଡ଼ିଆ ପାଉନି।
ଏ ପିଲାଟା ବି। ଆଜି କେତେ ଖୁସିର ଦିନ। ଆଜି ଆମ ଦୋକାନ ଖୋଲା ହେଇଥିଲା, ଆଜି ତା ଦାଦାର ବି ଜନ୍ମଦିନ। ହେଲେ ତାର ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତାର ଏଥିରେ କିଛି ଫରକ ପଡ଼େନି ନା। ମ୍ୟାଣ୍ଡି ନ ଆସିଲା ପର୍ଯ୍ୟନ୍ତ ପୂଜା ଆରମ୍ଭ କରିବାନି, ତାକୁ ଟିକେ ସମସ୍ତେ ଅପେକ୍ଷା କରିବା।
ହଁ ଜେଜେମା, ମୁଁ ମ୍ୟାଣ୍ଡି ଭାଇକି ଥରେ କଲ୍ କରିଦେଉଛି।
ମୁଁ ଏ କୋଉଠି ଅଛି? କାଲି ରାତିରେ ତ ମୁଁ ଫାର୍ମ ହାଉସକୁ ଯାଇଥିଲି। ତାପରେ ମୋ ସହ କ'ଣ ହେଲା?
ଭାଇ, ପ୍ଲିଜ୍ ଟିକେ ଗାଡ଼ି ରଖନ୍ତୁ ଭାଇ, ବହୁତ ଅର୍ଜେଣ୍ଟ ଅଛି, ପ୍ଲିଜ୍ ଭାଇ। ଶୁଣନ୍ତୁ, ପ୍ଲିଜ୍ ଟିକେ ଗାଡ଼ି ରଖନ୍ତୁ, ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ, ପ୍ଲିଜ୍ ଭଉଣୀ, ଟିକେ ଗାଡ଼ି ରଖନ୍ତୁ ପ୍ଲିଜ୍।
ଆରାଧ୍ୟା, ଆମ ପାଖରେ ଏବେ ବାସ୍ ଏଇଟା ହିଁ ଚାନ୍ସ ଅଛି। ଚାଲ।
ଆବେ କୁଆଡ଼େ ମରିଗଲ ବେ? ଏମାନଙ୍କର ହୋସ୍ କେମିତି ଆସିଲା? କେମିତି ଖସିଯିବାକୁ ଚେଷ୍ଟା କରୁଛନ୍ତି ବେ? ଅନିତ କ'ଣ ମାର ବେ ତାକୁ। ଆବେ କୁଆଡ଼େ ଗଲ ବେ ତମେ? ଏଇ ଉଠ ବେ। ଆବେ ଉଠ। ଆବେ ସିଏ ଖସିକି ପଳେଇଲେଣି। ଚାଲ ମୋ ସାଙ୍ଗରେ ଚାଲ, ଆସ ବେ।
ନନା, ନିଅନ୍ତୁ।
ଜେଜେମା, ମ୍ୟାଣ୍ଡି ଭାଇ ନମ୍ବର ଲାଗୁନି।
ମା, ଶୁଭ ବେଳା ଗଡ଼ି ଯାଉଛି, ପୂଜା ଆରମ୍ଭ କରିବା।
ହଁ ଜେଜେମା, ଶୁଭ କାମ ଶୁଭ ବେଳେ ହେବା ଦରକାର। ମ୍ୟାଣ୍ଡି ଭାଇ ଆସିଲେ ପୂଜାରେ ସାମିଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ହଉ ନନା, ଆପଣ ପୂଜା ଆରମ୍ଭ କରନ୍ତୁ।
ବନ୍ଦ କରନ୍ତୁ ସେ ପୂଜା।
ଆରେ ତମେ ମାନେ କିଏ? ଏସବୁ କ'ଣ କରିବା ପାଇଁ ଆସିଛ? ଗୌତମ ବାବା, ଚାଲ ସେଠି ଚାଲେ। ତମେ ମାନେ କିଏ? ଏଠି କ'ଣ ପାଇଁ ଆସିଛ?
ଆରେ କିଏ ତମମାନେ? ଏସବୁ କାହିଁକି କରୁଛ?
ଭାଇ, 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 ପ୍ଲିଜ୍ ଟିକେ ଗାଡ଼ି ରଖନ୍ତୁ।
କ'ଣ ହେଇଛି ଭାଇ? ତମେ ଠିକ୍ ଅଛ ନା?
ଭାଇ, ପ୍ଲିଜ୍ ମୋତେ ଏ ଜାଗାରୁ ଟିକେ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ପରେ ସବୁ କଥା ବୁଝେଇଦେବି। ପ୍ଲିଜ୍ ଭାଇ, ମୋତେ ଟିକେ ହେଲ୍ପ କରନ୍ତୁ।
ହଉ, ଠିକ୍ ଅଛି ଭାଇ, ଆସ।
Thank you ଭାଇ।
ନାଇଁ, ସେମିତି କରନି। ରୁହ, ରୁହ ତମମାନେ।
ଜେଜେମା ରୁହ ପ୍ଲିଜ। ଜେଜେମା ତମେ ଯାଅନି, ଟିକେ ରୁହ। ଜେଜେମା ଦେଖି ତମେ ପଡ଼ିଯିବ, ନିଜକୁ ଟିକେ ସମ୍ଭାଳ।
ଏଇଟା ଖାଲି ମୋ ଦୋକାନ ନୁହେଁ, ମୋ ଘର, ମୋ ପରିଚୟ। ତମେ ମାନେ ୟାକୁ ଭାଙ୍ଗି ପାରିବନି। ଆରେ ରୁହ, ମୁଁ କହୁଛି ପରା, ରୁହ।
ଶିବାଂଶ, ଶିବାଂଶ, ଆମେ କୋଉଠି ଅଛ? ଏଇଟା କୋଉ ଜାଗା?
ମୁଁ ଜାଣିନି ଆରାଧ୍ୟା, ଏ ଜାଗା ଦେଖିକି ଲାଗୁଛି ଏଇଟା ଟାଉନ୍ ଠାରୁ ବହୁତ ଦୂରରେ ଅଛି।
ସାର୍, ଆପଣ ବାରମ୍ବାର ମୋତେ କଲ୍ କରନ୍ତୁନି। ମୋ ହାତରୁ ଦୁଇ ଜଣ ଏବେ ଖସି ଯାଇଛନ୍ତି, ଆଉ ଏବେ ମୁଁ ମୋ ହିସାବରେ ତାଙ୍କୁ ହ୍ୟାଣ୍ଡେଲ୍ କରିବି। ଆଉ ଯେତେବେଳେ ସେ ଦୁଇ ଜଣ ମୋତେ ମିଳିଯିବେ, ମୁଁ ତୁମ ପାଖକୁ ନିଜେ ଫୋନ୍ କରିବି। ରଖୁଛି।
ଇଏ ତ
ଇଏ କିଏ? ତମେ ତାଙ୍କୁ ଜାଣିଛ?
ନାଇଁ, ମୁଁ ୟାକୁ ଚିହ୍ନିନି। ମୁଁ ୟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏପଟ ଦେଖ ତମମାନେ, ଆଉ ସେପଟ ବି ଦେଖ, ଜଙ୍ଗଲ ସାରା ଚାରିଆଡ଼େ ଖୋଜ। ମୁଁ ଜାଣିଛି ସେମାନେ ବେଶୀ ଦୂର ଯାଇପାରିବେ ନାହିଁ।
ୟାର ଏତେ ସାହସ, ଏ ରିଷଭ ଆଚାର୍ଯ୍ୟର ଫୋନ୍ କାଟିବ? ନିଜ ଭାବୁଛି କ'ଣ? ନିଜ ହିସାବରେ କାମ କରିବ ମାନେ? ଯଦି ମୋ ଭାଇର କିଛି ବି ହୁଏ, ମୁଁ ୟା ଅବସ୍ଥା କ'ଣ କରିବି ସେଟା ସେ ବହୁତ ଭଲ ଭାବରେ ଜାଣିଛି। ସବୁ ଜାଣିଲା ପରେ ବି ମୋ ଫୋନ୍ କାଟୁଛି କେମିତି? ନନସେନ୍ସ! ଉଠା ଫୋନ୍।
ରିଷଭ, ସବୁକିଛି ଠିକ୍ ଅଛି ନା?
ହୁଁ, ଠିକ୍ ଅଛି ବା, କିଛି ହେଇନି। ଆମ ଅଫିସରେ ଗୋଟେ ଛୋଟ ଛୋଟ ଇସ୍ୟୁଟେ ହେଇଛି। କାଇଁ, କିଛି କହୁଥିଲ?
ହଁ, ମୁଁ କହୁଥିଲି କି ଶିବାଂଶ ଆଉ ଆରାଧ୍ୟା ଠିକ୍ ଅଛନ୍ତି ନା? ଆକ୍ଚୁଆଲି ମୁଁ ତାଙ୍କୁ ସକାଳୁ ଘରେ ଦେଖିନି। ସେମାନେ କେଉଁଠି ଅଛନ୍ତି ତାଙ୍କୁ ଟିକେ ତମେ ଫୋନ୍।
ଚୁପ୍, ଏକଦମ ଚୁପ୍। ବେଶୀ କଥାବାର୍ତ୍ତା କରନି ରୋହିଣୀ, ଚୁପ୍ କର। ମତେ କ'ଣ କରିବାର ଅଛି ଆଉ କ'ଣ ନାହିଁ ସେଇଟା ମୁଁ ବହୁତ ଭଲସେ ଜାଣିଛି, ଶିଖାଅନି ମତେ ତମେ। ଆରେ ସେମାନଙ୍କ ପାଇଁ ବି ମୋର ଚିନ୍ତା ଅଛି। ଶିବାଂଶ ଆରାଧ୍ୟାର ମୁଁ କିଛି ବି ହେବାକୁ ଦେବିନି। ଏବେଠୁ ଯାଅ ତମେ, ଯାଅ ଏଠୁ। ମତେ ଲେକ୍ଚର ଦେବା ଦରକାର ନାହିଁ ତମର, ଯାଅ।
ଆଜି ରିଷଭ ଏତେ ଟେନସନ୍ରେ କାହିଁକି? ମୁଁ ଯେତେବେଳେ ତାଙ୍କୁ ଶିବାଂଶ ଆଉ ଆରାଧ୍ୟାଙ୍କ କଥା କହିଲି, ସେ ସାଙ୍ଗେ ସାଙ୍ଗେ ରାଗିଗଲେ କାହିଁକି? କିଛି ପ୍ରୋବ୍ଲେମ୍ ହେଇଛି କି? ରିଷଭ ମୋ ଠାରୁ ଆଉ କିଛି କଥା ଲୁଚଉନାହାନ୍ତି ତ?
ମୁଁ ଆମ ଦୋକାନକୁ ଭାଙ୍ଗିବାକୁ ଦେବିନି। ଏ ଦୋକାନ ମୋ ପରିଚୟ, ମୋ ସମ୍ମାନ। ଆରେ ମୋ ସ୍ୱାମୀଙ୍କର ଏଟା ଶେଷ ସନ୍ତକ, ମୋ ସୁଖ ଦୁଃଖର ସାହାରା ଇଏ। ମୁଁ ଏହାର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ। ରୁହ, ରୁହ, ତମେମାନେ ରୁହ।
ଜେଜେମା, ତମେ ହ୍ୱିଲ୍ ଚେୟାର ଉଠନି, ନହେଲେ ପଡ଼ିଯିବ। ନିଜକୁ ଟିକେ ସମ୍ଭାଳ ପ୍ଲିଜ।
ଯା ଯା ଯା, ତାଙ୍କୁ ଅଟକା ନାତିଆ, ଯା।
ଖବରଦାର, ଗୋଟେ ଇଞ୍ଚି ବି ଏ ଜାଗାକୁ ଆସିବନି। ଏଇଟା ଆମ ଦୋକାନ, ଆମେ ଏଇଟାକୁ କେବେ ବି ଭାଙ୍ଗିବାକୁ ଦବୁନି।
ସାମ୍ନାରୁ ଉଠିଯାଅ। ଆମକୁ ଆମ କାମ କରିବାକୁ ଦିଅ। ଆମ ପାଖରେ ଲିଗାଲ ପରମିଶନ ଅଛି।
ମିଛ, ମିଛ କହୁଛ ତମେ ମାନେ। ତମକୁ ପରମିଶନ କିଏ ଦେଲା? ଶିବଶଙ୍କର ଦୋକାନ ଆମର, ଆମ ରାଉତରାୟ ପରିବାରର। ଆକୁ ଭାଙ୍ଗିବାର କାହାର ବି ସାହସ ନାହିଁ। ଆଉ ତମର ଭାଙ୍ଗିବାର ସାହସ କେମିତି ହେଲା?
ଜେଜେମା।
ମାଣ୍ଡି, ତୁ ଆସିଗଲୁ। ଦେଖ ବାପା, ସେମାନେ ଆମ ଦୋକାନକୁ ଭାଙ୍ଗି ଦଉଛନ୍ତି। ତୁ କିଛି କର, ଯା ସେମାନଙ୍କୁ ପଚାର, ଏସବୁ କରିବାକୁ ଆଙ୍କୁ କିଏ ପରମିଶନ ଦେଇଛି? ମାଣ୍ଡି, ରିଷଭକୁ ଫୋନ କର, ଆରୁକୁ ଫୋନ କର, ସମସ୍ତଙ୍କୁ ଏଇଠି ଡାକେ, ସମସ୍ତେ ଏଇଠିକି ଆସନ୍ତୁ।
ନାଇଁ ଜେଜେମା, କାହାକୁ କଲ୍ କରି କିଛି ବି ଲାଭ ନାହିଁ।
ମାଣ୍ଡି, ତୁ କଣ କହୁଛୁ?
ଏମାନଙ୍କୁ ଆମ ଦୋକାନ ଭାଙ୍ଗିବାର ପରମିଶନ ଆମ ଆରୁ ହିଁ ଦେଇଛି।
କ'ଣ ହେଲା? ଆରୁପା ସେମାନଙ୍କୁ ପରମିଶନ ଦେଇଛି, ହେଲେ ସିଏ ଏମିତି।
ନା ନା, ମୋ ଆରୁ ସିଏ ଏମିତି କେବେ ବି କରିପାରିବ? କେବେ ବି ନୁହଁ।